ଉଦ୍ଧାର ହେଲା ନିଖୋଜ ଶିକ୍ଷକଙ୍କ ମୃତଦେହ। ମୃତ ଶିକ୍ଷକ ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତେନ୍ତଳାବାହାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅକ୍ରୁର ଭୋଇ। ତେବେ ଯାହା ସୂଚନା ମିଳିଛି, ମୃତ ଶିକ୍ଷକଙ୍କ ଘର କୁଣ୍ଡାଝରି ଗ୍ରାମରେ। ସେ ଗତକାଲି ରେଙ୍ଗାଳବେଡ଼ାଠାରେ ଆୟୋଜିତ ହୋଇଥିବା କ୍ଲଷ୍ଟର ମିଟିଂକୁ ଯାଇ ଆଉ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକେ ଏବଂ ଗ୍ରାମବାସୀ ମିଶି ବହୁ ଖୋଜାଖୋଜି କରିବା ପରେ ଆଜି ଗହିରା ନାଳରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ଗହିରା ନାଳ ପାରି ହେବା ସମୟରେ ସେ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ଦେବଗଡ଼ ବିଧାୟକଙ୍କ ସମେତ ରିଆମାଳ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛନ୍ତି।
ବେଡସିଟ୍ଟେ ହେଇଗଲେ ସବୁ ସୁବିଧା ହେଇଯିବ। ତଳେ ଶୋଇଦେଲେ, ଏମିତି ଧରିକି ଦେଇଦେଲେ।